ରେ ରହୁଥିବାର୍ ୧୫ଟା ପରିବାର କଲେ ଜିଲ୍ଲାପାଳଙ୍କ ନେ ଗୁହାରି। ଆଜି ପୂର୍ବାହ୍ନ 11:30 ବେଲକେ ପୁଇଁତଲା ବ୍ଲକ ସାଉଁତପୁର ଜିପିର ଅଭେଲନଗରରେ ରହୁଥିବାର୍ ୧୫ଟା ପରିବାରର ପୁରୁଷ ଆର୍ ମହିଳାମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟିଛନ୍। ତାଙ୍କର କହିବାର ଅନୁସାରେ ସେମାନେ ଦୀର୍ଘ ଦିନ ଧରି ରହି ଆସୁଥିବାର ଅଭେଲନଗର ଜାଗାକେ ସେମାନଙ୍କୁ ପ୍ରଶାସନ ତରଫରୁ ଖାଲି କରବାର୍କେ କୁହାଯାଉଛି, ଯେନ୍ଥିର୍ଲାଗି ଆଜି ସେମାନେ ଜିଲ୍ଲାପାଳଙ୍କୁ ଭେଟି ତାଙ୍କର ଥଇଥାନ କରବାର୍କେ ନେଇ ଅନୁରୋଧ କରିଛନ୍। ନଚେତ୍ ସେହି ଜାଗାରେ ତାଙ୍କୁ ରହିବାର୍ ଲାଗି ଅନୁମତି ଦିଆଯାଉ ବୋଲି ଜଣାଇଥିବାର ଜଣାପଡ଼ିଛି।
ଉର୍ବଶୀ ବେହେରା, ଆଉ ଗାଁ ହେଉଛି ସାଉଁତପୁର, ଜିଲ୍ଲା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ଆମେ ସାଉଁତପୁର ଗ୍ରାମରେ ପ୍ରାୟ 15 ବର୍ଷ ହେଲାନ, 15 ବର୍ଷ ଏବଭ ହେଲାନ ଆମେ ରହି ଆସିଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ରହୁଛୁ। ଆମକୁ ସେନ ସବୁ କିଛି ମିଳିପାରୁଛି। ଆମର ଛୁଆମାନଙ୍କର ପଢ଼ବାର୍ ଲେଖବାର୍ ସବୁ ଜିନିଷ ସୁବିଧା ହେଇପାରୁଛି। ତେଣୁ ଆମେ ଏଇଟା କଲେକ୍ଟର ଅଫିସ୍ ଆଇଛୁ ଯେ ଆପ୍ଲିକେସନ୍ ଦେବାର୍ ଲାଗି, ସେ ପ୍ଲଟ୍ଟା ଆମ ନାଁରେ ହଉ ଆଉ ସୁବିଧାରେ ଆମେ ରହିପାରମୁ ବୋଲିକିନା ଆମେ ଆଇଛୁ ଏଠାନକି। ଆରୁ ସେ ଦାବିଟା ଆମର ପୂରଣ ହେଲେ ଆମକୁ ଭଲ ଲାଗବ। ଆଉ ଆମେ 14 ଘର ପ୍ରାୟ ରହୁଛୁ ସେ ଜାଗାରେ, ତ ଏଇଟା ସମସ୍ତେ ମିଶିକିନା ଆମେ ଆଇଛୁ।
14 ବର୍ଷ ଦୀର୍ଘ ବଲ।